ପଣା ସଂକ୍ରାନ୍ତିରେ ଉତ୍ସବ ମୁଖର ବଲାଙ୍ଗୀରବାସୀ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଏହି ତିଥିକୁ ହନୁମାନ ଜୟନ୍ତୀ ଭାବରେ ମଧ୍ୟ ପାଳନ କରାଯାଇଥାଏ। ଏହି ଅବସରରେ ଆଜି ସକାଳୁ ବଲାଙ୍ଗୀର ସହରର ବିଭିନ୍ନ ହନୁମାନ ମନ୍ଦିରମାନଙ୍କରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି।
ଏଇଟା ଆମର 3 ନମ୍ବର ଚାଲିଛେ ଆମର ହନୁମାନ ଜୟନ୍ତୀ, ଆର୍ ବହୁତ ଧୁମଧାମରେ ପାଳନ ହେସି, ଆର୍ ବହୁତ ଲୋକ ବି ଆମର ଏନେ ହେସନ୍। ଆମର ଏନେ ଭୋଗ ଦିଆଯାଏସି, ଆଉର୍ ବହୁତ ସବୁ କିଛି ଯାହା ଆମର ପୂଜା ଅର୍ଚ୍ଚନା ସବୁ ହେସି। ଆମେ ଯାହା ବହୁତ ଭକ୍ତ ବି ଏନେ ସମାଗମ ଚାଲସି, ଆର୍ ପୂଜା ପାଠ ତ ପ୍ରତ୍ୟେକ ଦିନ ଚାଲସି। ବାକି ଆମର ଯେନ୍ ପଣା ସଂକ୍ରାନ୍ତି ହଉ, ଆମର ଯେତେ ଚାଲିଛେ ଆମର ପୂଜା ମାନେ ହେସି, ସେଥିରେ ବହୁତ ଲୋକ ବାକ ସବୁ ଆମର ହେସନ୍।
ଆଜି ସକାଳୁ ହନୁମାନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥିଲା। ଏହାପରେ ଭକ୍ତଙ୍କର ଦର୍ଶନ ପାଇଁ ମନ୍ଦିର ଦ୍ୱାର ଫିଟା ଯାଇଥିଲା। ଏହି ଅବସରରେ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ବିଭିନ୍ନ ସ୍ଥାନରେ ଥଣ୍ଡା ପାନୀୟ ବଣ୍ଟନ ହେବା ସହିତ ପ୍ରସାଦ ସେବନ, ଅନ୍ନ ଭୋଗ ବଣ୍ଟନ ଆଦି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସେହିଭଳି ସନ୍ଧ୍ୟାରେ ହନୁମାନ ଭକ୍ତଙ୍କ ତରଫରୁ ସହରରେ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିବା ନେଇ ସୂଚନା ରହିଛି।
ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ମୋ ନାଁ ଆଜ୍ଞା ସୁନୀଲ କୁମାର ଦାସ। ମୁଁ ପ୍ୟାଲେସ୍ ଲାଇନ୍ ବାସିନ୍ଦା, ହନୁମାନ କମିଟିର ମେମ୍ବର। ଆମର ସକାଳୁ ଏଇଟା ପୂଜା ପାଠ ସବୁ ଚାଲିଲାନ, ହଜାର ହଜାର ଲୋକ ଆସୁଛନ୍। ତାରପରେ 12:30 ବଜେ ଅନ୍ନ ଭୋଗ ଦିଆହେବା। ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ତେଣୁ ପ୍ରସେସନ୍ ଫେର ବାହାରି କରି ଯିମୁ।
ଜନ୍ମୋତ୍ସବ ହେ, ଯେହେତୁ ସେ ଚିରଞ୍ଜୀବୀ ହେ, ସେଥିଲାଗି ତାଙ୍କୁ ଜନ୍ମୋତ୍ସବ ପାଳନ କରାଯାଉଛି। ଏଇଟା ଆମର ତୃତୀୟ ନମ୍ବର ବର୍ଷ ଚାଲିଛେ। ଆର୍ ଆମର ଏଇନା ବହୁତ ଧୁମଧାମରେ ପାଳନ ହେସି, ଆରୁ ଅନଲିମିଟେଡ଼ ପ୍ରସାଦ ସେବନ ହେସି, ପୂଜା ତାର ସମୟ ବୃଦ୍ଧିରେ ହେସି। ସନ୍ଧ୍ୟାରେ ଆପଣଙ୍କର ସନ୍ଧ୍ୟା ଆଳତି ହେବା, ଭଜନ ସମାରୋହ ହେବା, ତାର ବାରେ ଫେର ପଣା ବଣ୍ଟନ ସବୁ ରାସ୍ତା ଉପରେ ଲୋକଙ୍କ ଯାତାୟାତ କରୁଥିବା ସମସ୍ତଙ୍କୁ ସମାନ ଅଧିକାର ସହିତ ପ୍ରସାଦ ବଣ୍ଟନ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।